ଶନିବାର ଲକ୍ଷ୍ନୌକୁ ହରାଇଛି ଗୁଜୁରାଟ। ମ୍ୟାଚ୍ ପରେ ପାଣ୍ଡ୍ୟା ବ୍ରଦର୍ସ କଲେ ଏମିତି, ଯାହାକି ଜିତିନେଲା ପ୍ରଶଂସକଙ୍କ ହୃଦୟ। ଆଇପିଏଲ୍ 2023ର 30ତମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 7 ରନ୍ରେ ପରାସ୍ତ କରି ନିଜ ଖାତାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯୋଡ଼ିଛି। ଏ ବିଜୟ ସହିତ ଗୁଜୁରାଟ ଦଳର ମଧ୍ୟ ପଏଣ୍ଟ 8 ହୋଇଯାଇଛି। ଏହି ମ୍ୟାଚ୍ରେ ଦୁଇ ଭାଇ ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୁହାଁମୁହିଁ ହୋଇଥିଲେ ଏବଂ ଦୁହେଁ ନିଜ ଦଳକୁ ଜିତାଇବା ପାଇଁ କୌଣସି ଅଭାବ ଛାଡ଼ିନଥିଲେ। ଆମେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୃଣାଲ ପାଣ୍ଡ୍ୟାଙ୍କ ବିଷୟରେ କହୁଛୁ, ଯେଉଁମାନେ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ, କିନ୍ତୁ ସାନ ଭାଇ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ବାଜି ମାରି ନେଇଥିଲେ। ତେବେ ବିଜୟ ଏବଂ ପରାଜୟର ବାହାରେ ଏହି ମ୍ୟାଚ୍ ପରେ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯାହା ପ୍ରଶଂସକଙ୍କୁ ଖୁସି କରିଥିଲା। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ କୃଣାଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ନିଜର ଜର୍ସି ଏକ୍ସଚେଞ୍ଜ କରୁଛନ୍ତି। ଏହି ଭିଡିଓକୁ ହାର୍ଦ୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆରେ ଏକ ସୁନ୍ଦର କ୍ୟାପସନ ସହିତ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "କେବଳ ମୋ ଭାଇକୁ ଭଲ ପାଇବା।" ଏହି ଦୁଇ ଜଣଙ୍କ ମଧ୍ୟରେ ଜର୍ସି ଏକ୍ସଚେଞ୍ଜର ଏହି ଭିଡିଓ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ସେମାନେ ଭିଡିଓ ସେୟାର ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଏହି ମ୍ୟାଚ୍ରେ ହାର୍ଦ୍ଦିକ ଏବଂ କୃଣାଲଙ୍କ ପ୍ରଦର୍ଶନ ବିଷୟରେ ଆଲୋଚନା କରିବା, ତେବେ ଉଭୟଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା।